ୟାର ପ୍ରାଇସ୍ ଆସିବ ଆପଣଙ୍କର ମାତ୍ର 1,20,000। ଏଇଟା ଆମେ ଛାଡ଼ିଦେବା 2,50,000 ଆପଣ ଗାଡ଼ି ଛାଡ଼ିଦେବା ଏଇଟା।
ଫାଇନାଲ?
ଫାଇନ୍। ଯଦି କାର୍ କଥା କହୁଛନ୍ତି, ତାହେଲେ ଆପଣଙ୍କର ଭଲ ପ୍ରୋଫାଇଲ୍ ଆଣିବାକୁ ପଡ଼ିବ, ତାହେଲେ ଆମେ ଜିରୋରେ ବି ଗାଡ଼ି ଛାଡ଼ି ଦେଇପାରିବୁ। ଗାଡ଼ିର ପ୍ରାଇସ୍ ଆସିବ ଆପଣଙ୍କର ମାତ୍ର 1,70,000। ଏଇଟା 2019 ଲାଷ୍ଟର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ରହିବ ଆପଣଙ୍କର। ଫିକ୍ସ ରେଟ୍ କହିବି ଆପଣଙ୍କୁ, 2,45,000 ଛାଡ଼ିଦେବି ଗାଡ଼ି।
2.45?
ଦୁଇ ପେପର ସହିତ।
ପେପର ସାଙ୍ଗରେ?
ରେଟ୍ ଆସିବ ଆପଣଙ୍କର ମାତ୍ର 2,85,000।
2.85, 2.95 ଅଛି ନାଇଁ?
2,95,000।
ଗୋଟେ ହ୍ୟୁଜ୍ ବୋଲେରୋର ଷ୍ଟକ୍ ସାଙ୍ଗରେ ଆସିକି ପହଞ୍ଚି ଯାଇଛି ଅଟୋ ଏମ୍ପାୟାରରେ। ଦେଖିଥିଲେ ପ୍ରଥମ ଥର ଭିଡ଼ିଓ, ବହୁତ ଷ୍ଟକ୍ ଥିଲା। ଏଥରକ ବି ସେକେଣ୍ଡ ଷ୍ଟକ୍ରେ ଆପଣମାନଙ୍କ ପାଇଁ ବହୁତ ସାରା ବୋଲେରୋ ଆଉ ଆପଣଙ୍କର ମିକ୍ସ ସେଗମେଣ୍ଟର କଲେକ୍ସନ୍ ରହିବ। ବଜେଟ୍ ଭିତରେ ଆପଣ ସନରୁଫ୍ ସାଙ୍ଗରେ ପୁରା ଲମ୍ବା ସେଡାନ୍ ପାଇବେ, ଯେଉଁଟା ମାର୍କେଟରେ ବହୁତ ରେୟାର ଦେଖିବା ପାଇଁ ମିଳେ। ଆଜି ଆପଣମାନଙ୍କ ପାଇଁ ରହିବ ଅଟୋ ଏମ୍ପାୟାର ତରଫରୁ। ଆମ ସାଙ୍ଗରେ ଭାଇ ରହିବେ, ଆପଣମାନଙ୍କୁ ସବୁ ଇନଫର୍ମେସନ୍ କହିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।
I see you talking over there, trying not to stare, but you like what you see. Moonwalking on the air, yeah, it ain't even fair, so on top of the beat. Better listen up, we bout to make it happen. So hot, we burn it up. We just can't get enough. Get down now, have some fun, 'cause we about to make it. We about to.
ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା।
ନମସ୍କାର।
ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଠିକ୍ ଠାକ୍, ଆପଣ?
ଚାଲିଛି ସବୁ ଠିକ୍ ଠାକ୍?
ଠିକ୍ ଠାକ୍, କଷ୍ଟମର ଦୟାରୁ ସବୁ ଠିକ୍ ଠାକ୍ ଚାଲିଛି।
ଆଜ୍ଞା, ବାଟ ଭାଇ କ'ଣ ରହିବ ଆମର ଅଟୋ ଏମ୍ପାୟାର?
ଅଟୋ ଏମ୍ପାୟାର ଆପଣ ସିଧା ଜଗତପୁର ଗୋଲେଇ ଆସିଯିବେ, କଟକ ଜଗତପୁର। ଜଗତପୁର ସିଧା ଆସିବେ ଆପଣ, କେନ୍ଦ୍ରାପଡ଼ା ଲାଇନ୍ ଧରିବେ, ଷ୍ଟ୍ରେଟ୍ 7 କିଲୋମିଟର ଆସିବେ, ସିଧା 7 କିଲୋମିଟର ଆସିକି ପହଞ୍ଚିବେ ଅଟୋ ଏମ୍ପାୟାର।
ଭାଇ ଆପଣଙ୍କୁ ଲୋକେସନ୍ କରିଦେଲେ, ଇଜି ଲୋକେସନ୍ ରହୁଛି, ପୁରା NH ସାଇଡ଼୍ରେ ହିଁ ଆପଣଙ୍କୁ ମିଳିଯିବ। ଯଦି ପାରୁନାହାନ୍ତି, କଲ୍ କରନ୍ତୁ, ଭାଇ ବି ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ। ଭାଇ, ଆଜି ଯେତିକି ବୋଲେରୋ ଅଛି, ବୋଲେରୋର ମିନିମମ୍ ବଜେଟ୍ କଥା କହିବା, କେତେ ରହିବ?
ମିନିମମ୍ ବଜେଟ୍ କଥା କହିବା ଯଦି, 3,90,000 ଆମର ଷ୍ଟାର୍ଟିଂ।
3.90ରୁ?
3.90।
ଆଉ ଆମର କାର୍ ସେଗମେଣ୍ଟ କଥା ଯଦି କହିବା?
କାର୍ ସେଗମେଣ୍ଟ ଯଦି କହିବା, ଆପଣଙ୍କର ସନରୁଫ୍ରେ ରହିବ ଆପଣଙ୍କର 2,80,000ରୁ ଷ୍ଟାର୍ଟିଂ ରହିବ।
2.80ରୁ?
2.80।
ଆଉ ବଜେଟ୍ ଗାଡ଼ି କ'ଣ ରହିବ ଆଜି?
ଆଜି ବଜେଟ୍ ଗାଡ଼ି ରହିବ ଆପଣଙ୍କର ସନରୁଫ୍ରେ ରହିବ, କ୍ରୁଜ୍ ଗୋଟେ ରହିବ, ଫାର୍ଷ୍ଟ ଓନର ସେଟା ଅଛି, ସେଟା ରହିବ ଆପଣଙ୍କର ବଜେଟ୍ରେ ଗାଡ଼ି, ବୋଲେରୋ ରହିବ।
ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରି ଆପଣମାନଙ୍କର ଫେଭରେଟ୍ ଗାଡ଼ି ବୋଲେରୋ ହିଁ ଷ୍ଟକ୍ ଆରମ୍ଭ ହେବ ଆଜି। ଫାଷ୍ଟ ଦେଖନ୍ତୁ, ଗୋଟେ ସିଲଭର କଲର୍ ଅଛି, କଟକ ରେଜିଷ୍ଟ୍ରେସନ୍ ରହିବ, ବଢ଼ିଆ ନମ୍ବର 0030 ନମ୍ବର ଅଛି। ଏଇଟା ବି କୋଉ ଇୟର?
ଏଇଟା ଅଛି 2012 ଲାଷ୍ଟର ଗାଡ଼ି ଅଛି। ୟାର ଆମାଉଣ୍ଟ ରହିବ ଆପଣଙ୍କର 3,90,000 ରହିବ।
3.90?
ଆଜ୍ଞା।
କୋଉ ଇୟର ଭାଇ?
ଏଇଟା 2012 ଲାଷ୍ଟ।
12 ଲାଷ୍ଟର ନାଇଁ? 12 ଲାଷ୍ଟର, 3.90 ଅଛି ଆସ୍କିଂ ନାଇଁ? କଟିବ ରେଟ୍ ଆସିଲେ?
ଆଜ୍ଞା।
ଫିଜିକାଲି ଆସିଲେ ନେଗୋସିଏସନ୍ କରିବେ। ବୋଲେରୋ ପ୍ଲସ୍ ସେତେବେଳେ ତ ଭାଇ ପାୱାର ଷ୍ଟିୟରିଂ ଆସୁନଥିଲା ନା?
ନାଇଁ, ଏଇଟା ହାର୍ଡ।
ଏଇଟା ମାନୁଆଲ ଷ୍ଟିୟରିଂ ରହିବ। କଟକ ରେଜିଷ୍ଟ୍ରେସନ୍, ଲୋକାଲ ନମ୍ବରରେ ଗାଡ଼ି ଅଛି, ଟାୟାର ବି ବଢ଼ିଆ କଣ୍ଡିସନ୍ ରହିବ। ଆଉ ଆମର ଯଦି କହିବା ଫାଇନାନ୍ସ କଥା, ଫାଇନାନ୍ସ କ'ଣ ହେବ?
ହଁ, ଏଥିରେ ଫାଇନାନ୍ସ ଆଭେଲେବଲ୍ ଅଛି।
କେତେ, 2 ବର୍ଷ?
ଏଥିରେ ଇଜିଲି 2 ଲକ୍ଷର ହେଇଯିବ ଆମାଉଣ୍ଟ, 2 ବର୍ଷ ଫଣ୍ଡିଂ ହେବ ଏଥିରେ।
1.5 ଲକ୍ଷ ଡିପି ଦେଲେ ହେବ?
ହଁ, 1.5 ଲକ୍ଷ।
1.5 ଲକ୍ଷ ଭଳିଆ ଡିପି ଦେଇକି ଆପଣ 9 ସିଟର ବୋଲେରୋ ଫାଇନାନ୍ସ କରିକି ନେଇପାରିବେ। ଆଉ ତା ପାଖରେ ଆଉ ଗୋଟେ ବି ଅଛି ଆପଣମାନଙ୍କ ପାଇଁ ସିଲଭର କଲର୍ ବୋଲେରୋ, ବ୍ରହ୍ମପୁର ନମ୍ବର ଅଛି, କମର୍ସିଆଲ ନମ୍ବର ରହିବ, 9559। ଏଇଟା ଭାଇ କୋଉ ଇୟର?
ଏଇଟା 2013ର ଅଛି। ଏଇଟା ୟାର ପ୍ରାଇସ୍ ଆସିବ ଆପଣଙ୍କର 4,60,000।
4.60?
ସେଥିରେ ପସିବଲ୍ ନେଗୋସିଏସନ୍ ହେବ।
ନେଗୋସିଏସନ୍ ହେବ, 4.60 ନେଗୋସିଏସନ୍ ହେଇଯିବ। ସିଲଭର କଲର୍ ଅଛି। ଆଉ ଆମର ଫାଇନାନ୍ସ କଥା ଯଦି ଭାଇ କହିବା, 2-2.5 ଭଳିଆ ଲାଗିବ?
2.5ରୁ, 2 ଲକ୍ଷରୁ 2.5 ଲକ୍ଷ ଗୋଟେ ଫଣ୍ଡିଂ ହେଇଯିବ, ବାକି ଆପଣ ରେଷ୍ଟ ଆମାଉଣ୍ଟ ଦେବେ।
ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ ନା? ନେଗୋସିଏସନ୍ ଅଛି?
ଅଛି।
ଗାଡ଼ି ରେଡ଼ି ଅଛି?
ଆଜ୍ଞା, ଗାଡ଼ି ରେଡ଼ି ଅଛି।
ଏସି?
ଏସି ଅପଡେଟ୍ ଅଛି।
ପୁରା ଥଣ୍ଡା କରୁଛି ନାଇଁ?
ହଁ।
ଗଡ଼ିଛି କେତେ ଭାଇ ଗାଡ଼ି?
ଗାଡ଼ି ସେଇ ଲକ୍ଷ 2 ଲକ୍ଷ ଭିତରେ ଆସିବ।
ଆଜ୍ଞା, ଆଉ ବୋଲେରୋ ଗାଡ଼ି ଆପଣ ତ ଜାଣିଥିବେ, କମର୍ସିଆଲ ଯେହେତୁ ୟୁଜ୍ ହେଉଛି ଆଉ ଆପଣଙ୍କର ଇଞ୍ଜିନ୍ଟା ହେଉଛି ମେନ୍ ଗାଡ଼ିର। ଆସିକି ଦେଖନ୍ତୁ କେମିତି କ'ଣ କଣ୍ଡିସନରେ ରହୁଛି। ସାଙ୍ଗେ ଯଦି ଡାଉଟ୍ ରହୁଛି, ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ପୁରା ଚେକ୍ କରନ୍ତୁ। ଯଦି ଆପଣଙ୍କୁ ସାଟିସ୍ଫାଇ ଲାଗୁଛି, ଆଗକୁ କନସିଡର କରନ୍ତୁ। ଫାଇନାନ୍ସ ହେଇଯିବ। ପୁରୁଣା ଗାଡ଼ି ଯଦି ଅଛି, ଆପଣ ଏକ୍ସଚେଞ୍ଜ ହେଇଯାଉଛି?
ହଁ, ଏକ୍ସଚେଞ୍ଜ କରିପାରିବେ।
ଏକ୍ସଚେଞ୍ଜ କରିକି ବି ଆପଣ ବୋଲେରୋ ସିଫ୍ଟ କରିପାରିବେ ବୋଲେରୋକୁ। ତା ପାଖରେ ଆଉ ଗୋଟେ ବି 9 ସିଟର ବୋଲେରୋ ଅଛି, ସିଲଭର କଲର୍, କଟକ ନମ୍ବରରେ ରହିବ, ଟାୟାର ପୁରା ବ୍ରାଣ୍ଡ ନ୍ୟୁ ପଡ଼ିଯାଇଛି। ଏଇଟା ଭାଇ କୋଉ ଇୟର?
ଏଇଟା ଆସିବ ଆପଣଙ୍କ 2015ର ଗାଡ଼ି ଅଛି।
15ର?
ଆଜ୍ଞା।
HSRPଟା ଭାଇ କରିକି?
HSRP ready ହେଇଯାଇଛି। ତାପରେ ଏଇଟା ଏହାର ପ୍ରାଇସ୍ ରହିବ ଆପଣଙ୍କର 6,10,000 ଟଙ୍କା।
6.10?
ଆଜ୍ଞା।
15 ଅଛି?
ଆଜ୍ଞା।
15, 6,10,000, ଯେଉଁଟା ନେଗୋସିଏସନ୍ ହେବ। ଫିଜିକାଲି ଗୋଟେ ଥର ଆସିକି କଥା ହୁଅନ୍ତୁ, କେମିତି କ'ଣ ରେଟ୍ ରହୁଛି।
ଆଉ ମାନେ ମାର୍କେଟରେ କ'ଣ ରେଟ୍ ଚାଲିଛି, ଫିଜିକାଲି ଆସିକି ଅଟୋ ଏମ୍ପାୟାରରେ କେମିତି କ'ଣ ରେଟ୍ ରହୁଛି, ଫିଜିକାଲି ଆସିଲେ ଆପଣ କମ୍ପେୟାର ବି କରିପାରିବେ ନା କ'ଣ ଭାଇ?
ମାର୍କେଟରେ କମ୍ପେୟାର କରନ୍ତୁ, ମାର୍କେଟରୁ ଆମର କମ୍ ପ୍ରାଇସ୍ରେ ଆପଣ ପାଇବେ।
ଆଜ୍ଞା, ଆଉ ତା ପାଖରେ ଆଉ ଗୋଟେ ବି 9 ସିଟର ବୋଲେରୋ ପୁରା ହ୍ୱାଇଟ୍ କଲର୍ ଅଛି। 9 ସିଟର ବୋଲେରୋ ପୁରା ଭର୍ତ୍ତି ହେଇକି ଅଛି ଗାଡ଼ି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
ଏଇଟା 2015ର ଆସିବ ଆପଣଙ୍କର 6,15,000।
6.15?
ଆଜ୍ଞା।
6,15,000, ବାଲେଶ୍ୱର ନମ୍ବର ଅଛି, କମର୍ସିଆଲ ନମ୍ବର, HSRP ବି ହେଇଯାଇଛି ଗାଡ଼ି। ଭାଇ, ପେପର ସବୁ ଅପଡେଟ୍?
ସବୁ ଅପଡେଟ୍, ସବୁ ଅପଡେଟ୍। ଆପଣ ଯଦି ଫାଇନାନ୍ସ ନେଉଛନ୍ତି, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ରହିବ ଆମର। ସେଟା ପେପର, ଅଲ୍ ପେପର ଆମ ତରଫରୁ ରହିବ ସେଇଟା ଆପଣଙ୍କର। ଅଲ୍ ପେପର ଯେମିତି ଇନ୍ସୁରାନ୍ସ, ଫିଟନେସ୍ ଆମ ତରଫରୁ ରହିବ। ପରମିଟ୍ ଆପଣ କଷ୍ଟମର ନେଇ କରିବେ।
କଷ୍ଟମର ନେଇ ପରମିଟଟା କରିବେ। ଆଉ ଆମର ଓନରସିପ୍ କଥାଟା କେମିତି କ'ଣ ରହୁଛି?
ଓନରସିପ୍ ଯଦି କଷ୍ଟମର ଅତି ଦୂରରୁ ଆସୁଛନ୍ତି, ତାହେଲେ ଓନରସିପ୍ ଅଧା ସେ କଷ୍ଟମର ପେ କରେ, ତାପରେ ଅଧା ଆମେ।
ଅନ୍ ଟେବୁଲ୍ ବସନ୍ତୁ, କେମିତି କ'ଣ କେଉଁ ଜିନିଷ ରହୁଛି, କେତେ ବଜେଟ୍ ଭିତରେ ହେଲେ କ'ଣଟା
ଅନ୍ ଟେବୁଲ୍ ଯାହା ଅଛି ସବୁ ପସନ୍ଦ।
ସବୁ ଡିଟେଲ ଆପଣ ଇନଫର୍ମେସନ୍ ନେଇପାରିବେ। ଏଇଟା ଭାଇ ଆମର ବାଲେଶ୍ୱର ନମ୍ବର ଥିଲା ନାଇଁ?
ଆଜ୍ଞା।
ରେଟ୍ଟା ଆଉ ଥରେ ଟିକେ କହିଦେବେ।
ଏଇଟା ଆପଣଙ୍କ 6.15।
6.15, 15 ଅଛି?
ଆଜ୍ଞା।
15 ଅଛି, ଫାଷ୍ଟ ଓନର ଅଛି ନାଇଁ?
ନାଇଁ, ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି। ତା ପାଖରେ ଆଉ ଗୋଟେ ଅଛି ଚଣ୍ଡିଖୋଲ ନମ୍ବରରେ, ସିଲଭର କଲର୍ 9 ସିଟର ବୋଲେରୋ ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର?
ଏଇଟା ଆସିବ ଆପଣଙ୍କର ଚଏସ୍ ନମ୍ବର ଅଛି। ଏଇଟା ଅଛି ସେ 15ର ଗାଡ଼ି ଅଛି। ୟାର ପ୍ରାଇସ୍ ଆସିବ ଆପଣଙ୍କର 5,50,000, କିନ୍ତୁ ଏଇଟା ଫିକ୍ସ ପ୍ରାଇସ୍ ରହିବ ଆପଣଙ୍କର।
5.50?
ଆଜ୍ଞା, 5.50 ଫିକ୍ସ।
5.50 ଫାଇନାଲ ପ୍ରାଇସ୍। ଫାଇନାନ୍ସ ହେଇଯିବ ଭାଇ?
ଆଜ୍ଞା, ଫାଇନାନ୍ସ ହେଇଯିବ, ପେପର ପୁରା ଅପଡେଟ୍ ଅଛି। ଫାଇନାନ୍ସ ଅଧିକା ହେଇଯିବ ଆପଣଙ୍କର।
3 ଲକ୍ଷ ଭଳିଆ ଫଣ୍ଡିଂ ହେବ? ଅଧିକ, 3.50 ଭଳିଆ ହେବ?
3.50ରୁ 4 ଲକ୍ଷ ଫଣ୍ଡିଂ।
4 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ ନାଇଁ? 5.50 ଅଛି ରେଟ୍, ନେଗୋସିଏସନ୍ ନାହିଁ, ପୁରା ଫାଇନାଲ ପ୍ରାଇସ୍ ରହିବ। ଫିଜିକାଲି ଆସିକି ଗୋଟେ ଥର ଗାଡ଼ି ଚଲାନ୍ତୁ। ବୋଲେରୋ ସିଲଭର କଲର୍ ଅଛି। ବୋଲେରୋ ଆପଣଙ୍କୁ ମାନେ କଣ୍ଡିସନ୍ ବୋଲେରୋ ଯଦି ଆପଣ ଚାହୁଁଛନ୍ତି, ଗୋଟେ ଥର ଆସିକି ଦେଖନ୍ତୁ ଗାଡ଼ି ଅଟୋ ଏମ୍ପାୟାର। ଆଉ ତା ପାଖରେ ଆଉ ଗୋଟେ ବି ଆପଣମାନଙ୍କ ପାଇଁ ସିଲଭର କଲର୍ ଅଛି, କଟକ ନମ୍ବର, OR number ରହିବ। ଏଇଟା ଭାଇ ବୋଧେ ବଜେଟ୍ ଭିତରେ ଆସିବ ନାଇଁ?
ଏଇଟା ବଜେଟ୍ ଫ୍ରେଣ୍ଡଲି ରହିବ ଆପଣଙ୍କର। ଏଇଟା ଅଛି 2010, 10 2010ର ଗାଡ଼ି ଅଛି।
10 2010।
ଆଉ ଗାଡ଼ି ଅଛି ଆପଣଙ୍କର ଫର୍ଷ୍ଟ ଓନର ଗାଡ଼ି ଆସିବ। ଏହାର ପ୍ରାଇସ୍ ରହିବ ଆପଣଙ୍କର 2,85,000 ଆସ୍କିଂ ରହିବ। ଏଥିରେ ଆପଣଙ୍କ ପେପର ସହିତ ଆସିବ 2,85,000।
2.85, ପେପର ସାଙ୍ଗରେ। ଓନରସିପ୍ ତା ଦେହରେ ହେବ?
ଓନରସିପ୍ ସେଥିରେ ରହିବ ଆପଣଙ୍କର।
ଫାଇନାଲ ନା ଆଉ କିଛି ହବ ଆସିଲେ କଟିବ?
ଦେଖିଲେ ଯଦି ହବ ତ ଅନ୍ ସ୍ପଟ୍ କିଛିଟା ହେଇପାରିବ। ଆଉ କିଛି
କିଛି ତଳ ଉପରେ ହେଇପାରିବ ନାଇଁ? ଆଉ ଦେଖନ୍ତୁ, ଗାଡ଼ି ଆସି ଗୋଟେ ଥର ଚଲାନ୍ତୁ, ଗାଡ଼ି ଆସି ଚଲେଇଲେ ଜାଣିପାରିବେ। 10ର ଗାଡ଼ି ଅଛି, ଆର୍ ତ ଥିବ ଭାଇ, ନୁହଁ?
ଏବେ ବୟସ ଅଛି।
ଅଛି।
ସରିନି, ହଁ।
ଆଜ୍ଞା, ସିଲଭର କଲର୍ ଅଛି। ଆସିକି ଗାଡ଼ି ବି ଆପଣ ଫିଜିକାଲ ଗୋଟେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। ଗାଡ଼ି ଆପଣ ଯେତେବେଳେ ଆସିକି ଦେଖିବେ, ଗାଡ଼ି ପରଚେସ୍ କରିବେ, ଆହୁରି ଆପଣମାନଙ୍କ ପାଇଁ ବି ଭାଇ ବୋଲେରୋ ଖୋଜି ଖୋଜି ପୁରା ଅନୁସନ୍ଧାନ କରିକି ଭଲ ଭଲ କଣ୍ଡିସନ୍ ଗାଡ଼ି ଆସିବ। ଆଗକୁ ଭାଇ ଟିକେ ପାଖାପାଖି ଟିକେ ଆଣନ୍ତୁ ଗାଡ଼ି, 18, 19, 20।
18ର ଗାଡ଼ି ଅଛି ଆମ ପାଖରେ।
ଅଛି ଏବେ?
ଆଜ୍ଞା, 7 ସିଟର ସେଗମେଣ୍ଟରେ ଆସିବ ଆପଣଙ୍କ, 17ର 18ର ଆସିବ।
ଅଛି ଅଲରେଡ଼ି ଷ୍ଟକ୍ ନାଇଁ?
ଆଜ୍ଞା।
ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବରରେ ରହିବ ଗାଡ଼ି।
ଏଇଟା 2014ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି।
ବି କୋଉ ଇୟର? 14ର ଫାଷ୍ଟ ଓନର।
14ର ଫର୍ଷ୍ଟ ଓନର ଅଛି। ଏଇଟା ଆଜି ପର୍ଯ୍ୟନ୍ତ ଫର୍ଷ୍ଟ ଓନରରେ ଅଛି।
ଆଜି ପର୍ଯ୍ୟନ୍ତ ବି ଫାଷ୍ଟ ଓନର?
ଏଇଟା ଆସିବ ଆପଣଙ୍କର 5,60,000।
5.60?
ଆଜ୍ଞା।
ରଷ୍ଟିଂ ଫଷ୍ଟିଂ ନେଇ କିଛି ଜିନିଷ, ରଷ୍ଟିଂ ଫଷ୍ଟିଂ କିଛି?
ନାଇଁ, ରଷ୍ଟିଂ ଫଷ୍ଟିଂ କିଛି ନାହିଁ।
ଗାଡ଼ି update?
ହଁ, ଗାଡ଼ି ଅପଡେଟ୍ ଅଛି। ଯଦି ବି କୋଉଠି ରଷ୍ଟିଂ ଆପଣ ପାଇବେ, ତ ଆପଣ ସେଟା ଫ୍ରି ଅଫ୍ କଷ୍ଟ ମୁଁ ଆପଣଙ୍କୁ କରିକି ଦେବି।
ଆଜ୍ଞା, ଗୋଟେ ଥର ଗାଡ଼ି ଆସି ଚଲେଇଲେ ଆପଣ ଜାଣିପାରିବେ, ଯୋଉଠି ଯାହା ଯେମିତି ଭାଇ କହିଲେ, ଯାହା ଯୋଉଠି ରହୁଛି କହିଲେ, ସେଇଟା ବି ଆପଣ ଅପଡେଟ୍ କଣ୍ଡିସନରେ ଦିଆଯିବ। ଭାଇ, ଏ ଯେଉଁ ଗାଡ଼ିରେ ଆମର ଏସି ଟିକେ ୱିକ୍ ଥାଏ କି ଗ୍ୟାସ୍ ଟପ୍ ଅପ୍ ଥାଏ କିମ୍ବା
ସେସବୁ ଆମର ଆପଣଙ୍କର ଗାଡ଼ି ଉପରେ ଯେତେ କାମ ଆସିଲା, ଯେମିତି ଟାୟାର୍ସ ହେଇଗଲା, ଟାୟାର୍ସ ଆପଣଙ୍କୁ 70 to 80% tyres ମିଳିବ ଆପଣଙ୍କୁ। ତାପରେ କୋଉଠି କୌଣସି ଜାଗାରେ ଡେଣ୍ଟିଂ ଅଛି, କୌଣସି ଜାଗାରେ ଟିକେ ପେଣ୍ଟିଂ ରହିଯାଇଛି ଭୁଲ ବଶତଃ, କିମ୍ବା କୋଉଠି ଖାଇଯାଇଛି, କ'ଣ ହେଇଛି, ତାହେଲେ ସେସବୁ ଆମର ତରଫରୁ ରହିବ। ସେସବୁ କଷ୍ଟମର ଯେମିତି ୱାନ୍ସ ପେ କରିସାରିଲା ପରେ ଯେମିତି ଆଉ ଗାଡ଼ି ଉପରେ କିଛି ପେ ନ କରନ୍ତୁ, ଯେମିତି ଖର୍ଚ୍ଚ ନ କରନ୍ତୁ ଘରକୁ ନେଇ ସାରିଲା ପରେ, ତ ସେମିତିଆ କଣ୍ଡିସନ ଆମେ କରିକି ଦେବୁ।
ନେବେ ପୁରା ଭଡ଼ା କରିବେ ନାଇଁ?
ସିଧା ନେବେ, ଭଡ଼ା କରିବେ, ତାପରେ ଆପଣଙ୍କ ପେପରରୁ ଆମକୁ ଅପଡେଟ୍ କରିକି ଦଉଛୁ।
ଆଜ୍ଞା, ଓନରସିପ୍ କେତେ ଦିନ ହେଇଯାଉଛି?
ଓନରସିପ୍ ଆପଣଙ୍କର ଯଦି କ୍ୟାସ୍ ନେଉଛନ୍ତି, 3ରୁ 4 ଦିନ ଲାଗୁଛି, ମ୍ୟାକ୍ସିମମ୍ 7 ୱାର୍କିଂ ଡେଜ୍ ଲାଗୁଛି। ଯଦି ଫାଇନାନ୍ସ ଲାଗୁଛି, ଫାଇନାନ୍ସ ଯଦି ନେଉଛନ୍ତି ଆପଣ, 15 ଦିନ ଖଣ୍ଡେ ଲାଗିଯାଉଛି।
15 ଦିନ ଭିତରେ ହେଇଯାଉଛି। ଆଉ ରେଡ୍ କଲର୍ ଅପସନ୍ ଅଛି, କଲର୍ ଅପସନ୍ ମିଳିବ, ଧଳା ଅଛି, ଆମର ସିଲଭର ଅଛି, ରେଡ୍ ଅଛି, ସବୁ ମିଳିବ ଆପଣଙ୍କୁ। କଟକ ନମ୍ବର ବୋଲେରୋ ରହିବ। ଏଇଟା ବି କୋଉ ଇୟର?
ଏଇଟା 2015 ଲାଷ୍ଟର ଅଛି। ଆଜି ପର୍ଯ୍ୟନ୍ତ ଗାଡ଼ି ଫର୍ଷ୍ଟ ଓନର ଗାଡ଼ି ଅଛି।
ଆଜି ପର୍ଯ୍ୟନ୍ତ ଫାଷ୍ଟ?
ଆଜି ପର୍ଯ୍ୟନ୍ତ ଫର୍ଷ୍ଟ ଓନର ଗାଡ଼ି ଅଛି। ଏଇଟା ଆସିବ ଆପଣଙ୍କର 5,90,000।
5.90?
ଆଜ୍ଞା।
ଫଣ୍ଡିଂ କେତେ କ'ଣ ହବ?
ଫଣ୍ଡିଂ ଏଥିରେ ହେଇଯିବ 4, 4.50 ବାଗିଆ ଫଣ୍ଡିଂ ହେଇପାରିବ। ଭଲ ପ୍ରୋଫାଇଲ୍ ଆଣନ୍ତୁ, 4ରୁ 4.50 ଆମେ ଫଣ୍ଡିଂ।
ବୋଲେରୋ ଭାଇ, ଯେଉଁ ଆମର ଫାଇନାନ୍ସ ପ୍ରୋସେସ୍ କ'ଣ କେମିତି ରହୁଛି?
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମନ୍ଥର ଷ୍ଟେଟମେଣ୍ଟ ରହିବ ଆପଣଙ୍କର। କୋ ଆପ୍ଲିକେଣ୍ଟ ଯଦି ଆବଶ୍ୟକ ହେଲା, ତାହେଲେ କୋ ଆପ୍ଲିକେଣ୍ଟ ଦରକାର ହେବ। ଭଲ ସିବିଲ୍ ସହିତ ଭଲ ଆପଣ ଜବ୍ ପ୍ରୋଫାଇଲ୍ ଆଣନ୍ତୁ, ଆମେ ଚେଷ୍ଟା କରିବା ଯେମିତି ଆପଣଙ୍କୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ଚଢ଼ିବା ପାଇଁ।
ଆଉ ଯଦି ଭାଇ କହିବା, ଯେଉଁ ଭାଇମାନେ ଡ୍ରାଇଭର ପ୍ରୋଫାଇଲ୍ ଯଦି କହିବା, ଯେଉଁ ଡ୍ରାଇଭର ଭାଇମାନେ ନିଜେ ଚେଷ୍ଟା କରନ୍ତି କି ଆମେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୋଲେରୋ ନେଇକି ନିଜର ଗୋଟେ ବିଜନେସ୍ ଆରମ୍ଭ କରିବୁ, କେମିତି କ'ଣ ରହିବ?
ଯଦି ଡ୍ରାଇଭର ପ୍ରୋଫାଇଲ୍, ହଁ, ଡ୍ରାଇଭର ପ୍ରୋଫାଇଲ୍ ପାଇଁ ବହୁତ ଭଲ ସୁଯୋଗ ଦେଉଛି ଆମର ମନପୁରମ ଫାଇନାନ୍ସ। ସେଥିରେ ଆପଣ ଓନ୍ଲି RC, ଆପଣଙ୍କର ଗାଡ଼ିର RC ସହିତ RC ଲିମିଟ୍ରେ ଆପଣଙ୍କ ଯାହା ଆମାଉଣ୍ଟ ଆସିବ ଆସିବ। ତାପରେ ଯଦି ଆପଣ DL ଦେଉଛନ୍ତି, ତା ଦେହରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସହିତ DL ଯଦି ଆପଣ ଦେଉଛନ୍ତି, ସେଥିରେ ବି ଭଲ ଫଣ୍ଡିଂ ଆପଣ ନେଇପାରିବେ।
ଆଜ୍ଞା, ଭଲ ଫଣ୍ଡିଂ।
ହଁ, ଭଲ ଫଣ୍ଡିଂ ହେଇପାରିବ।
ସବୁ ବର୍ଗର ଲୋକ ବୋଲେରୋ ନେଇପାରିବେ ନାଇଁ?
ସବୁ ବର୍ଗର ଲୋକ ନେଇପାରିବେ, କିଛି କିଛି ନାହିଁ।
ଆଉ ଆମର ଦେଖିଲେ ରେଡ୍ କଲର୍ ଥିଲା ବୋଲେରୋ, ତା ପାଖରେ ହ୍ୱାଇଟ୍ କଲର୍ ଯାଜପୁର ନମ୍ବର ସାଙ୍ଗରେ ଅଛି କମର୍ସିଆଲ ବୋଲେରୋ ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର?
ସେଟା ମାର୍ଚ୍ଚ 2017ର ଗାଡ଼ି ଅଛି। ଏଟା ଅଛି SLX power plus.
SLX power plus.
SLX power plus. ଏଟା ରେଟ୍ ଆସିବ ଆପଣଙ୍କର 5,55,000।
Seven seater ରହିବ ନାଇଁ?
7 ସିଟର ଏଟା ରହିବ 5,50,000।
585?
555।
55, 555 ରହିଯାଉଛି। 17ର ଗାଡ଼ି ରହିବ, ଫାଷ୍ଟ ଓନର ଅଛି ନାଇଁ?
ଆଜ୍ଞା।
ଫାଷ୍ଟ ଓନର?
ନାଇଁ, ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର ଅଛି। ଗାଡ଼ି କଣ୍ଡିସନ ଦେଖନ୍ତୁ, ପୁରା ରେଡି ହେଇକି ଥୁଆ ହେଇଛି। ଆପଣ ଆସିବେ, ଡେଲିଭରି ନେଇକି ଯିବେ। ଏଇଟା ବି ଆମର ଏମ୍ ହଙ୍ଗ ନା M2D?
ଏଟା ଏମ୍ ହଙ୍ଗ ଇଞ୍ଜିନ୍।
ଏମ୍ ହଙ୍ଗ ଇଞ୍ଜିନ୍। ମାଇଲେଜ ବି କେତେ ଦେବ?
ସେଇ 15ରୁ 18 ଲାଷ୍ଟ।
ଏସି ପୁରା ରେଡି?
ଏସି ଫେସି ସବୁ ଗାଡ଼ିରେ ଆପଣ ଏସି ଅପଡେଟ୍ ପାଇବେ।
ଭାଇ, ଆମର ଓନରସିପ୍ ଆମର ଯଦି କହିବା, ଯେଉଁ ଚାର୍ଜେସ୍ ଯେମିତି କହିଲେ ଅଧା ଅଧା ରହୁଛି।
ଆଜ୍ଞା, ଯଦି ଅତି ଆପଣ ଆମ ସୋରୁମଠୁ ଯଦି 100 କିଲୋମିଟର ଦୂରରୁ ଆସୁଛନ୍ତି କିମ୍ବା 100ରୁ 150 କିଲୋମିଟର ଭିତରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ଓନରସିପ୍ ଚାର୍ଜେସଟା ପେ କରିବାକୁ ପଡ଼ିବ। ଯଦି 150 କିଲୋମିଟର ଦୂରରୁ ଆସୁଛନ୍ତି, ଅତି ଦୂରରୁ ଯଦି ଆସୁଛନ୍ତି ଆପଣ, ତାହେଲେ ଓନରସିପ୍ ଚାର୍ଜେସଟା 50-50 ରହିବ ଆପଣଙ୍କର।
ଆଜ୍ଞା, ଆଉ ଆମର ଇଣ୍ଟରେଷ୍ଟ ରେଟ୍ ଭାଇ କମର୍ସିଆଲ ଗାଡ଼ିରେ କେତେ ଆସିଯାଉଛି?
କମର୍ସିଆଲ ଗାଡ଼ିରେ ଆସୁଛି ଆପଣଙ୍କୁ 9.5 ଟୁ ଷ୍ଟାର୍ଟିଂ ରହୁଛି। ବେସ୍ କରୁଛି ଆପଣଙ୍କର ପ୍ରୋଫାଇଲ୍ କେମିତି ଅଛି, ଟ୍ରାଞ୍ଜାକ୍ସନ୍ସ କେମିତି ଅଛି, ଆପଣ ଗାଡ଼ି ନେଇଛନ୍ତି, ଠିକ୍ଠାକ୍ ସୁଝିଛନ୍ତି ନ ସୁଝିଛନ୍ତି, ସେସବୁ ଦେଖିକି ସେମାନେ ଯାହା ଅଛି ଆମର।
9.5ରୁ ଆରମ୍ଭ ହେଇଯାଉଛି।
ହଁ, 9.5% ଷ୍ଟାର୍ଟ।
ଆଜ୍ଞା, ଆଉ ବୋଲେରୋ ଭାଇ ଡିପି କେତେ ଲାଗିବ 7 ସିଟର ବୋଲେରୋଟା?
7 ସିଟର ବୋଲେରୋରେ ଆପଣଙ୍କର ଡିପି ଲାଗିବ 1.5 ଲକ୍ଷରୁ 2 ଲକ୍ଷ ଭିତରେ।
ଭିତରେ। ଆଉ ଗୋଟେ ପୁରା ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, ଯଦି ସିଲ୍ ପ୍ୟାକ୍ କହିବା ବୋଲେରୋ ଅଛି ଆପଣମାନଙ୍କ ପାଇଁ। ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି, କଟକ ନମ୍ବର, ପ୍ରାଇଭେଟ୍ ନମ୍ବର ଅଛି, ପୁରା ଟପ୍ ମଡେଲ ZLX power plus, ପୁରା ଆପଣଙ୍କର ଟପ୍ ଅଫ୍ the line ଅଛି ବୋଲେରୋ ଯଦି କହିବା। ବଢ଼ିଆ ୟୁନିକ୍ କଲର୍ ଟାଇପ୍ ରହିବ। ଆଉ ଏ ଭାଇ ଯଦି କହିବା, ଏଇଟା କୋଉ ଇୟର ଅଛି?
ଏଟା 2019 ଲାଷ୍ଟର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ରହିବ ଆପଣଙ୍କର ପ୍ରାଇଭେଟ୍ ନମ୍ବର ସହିତ। ଇଣ୍ଟେରିୟରଠୁ ନେଇକି ଏକ୍ସଟେରିୟର ପର୍ଯ୍ୟନ୍ତ ଓରିଜିନାଲ ଅଛି। ଆଉ ଇଣ୍ଟେରିୟରରେ ଆପଣଙ୍କର ସିଟ୍ କଭରଠୁ ନେଇକି ଅଲ୍ ଆର୍ ସବୁ ଚେଞ୍ଜ ହେଇସାରିଛି ଅଲରେଡ଼ି, ସେ କଷ୍ଟମାଇଜ ସେ କରିଦେଇଛନ୍ତି। ଏ ଗାଡ଼ି ରହିବ ଆପଣଙ୍କର ପ୍ରିମିୟମ୍ କ୍ୱାଲିଟିରେ ଗାଡ଼ି ରହିଛି ଯେହେତୁ, ୟାର ରେଟ୍ ରହିବ ଆପଣଙ୍କର 7,20,000।
7.20।
ସେଥିରେ ବି ପସିବଲ୍ ନେଗୋସିଏସନ୍ ଆପଣ କରିକି ଛାଡ଼ିଦେବି ଆଜ୍ଞା।
ଭଲ କଟିବ? ଭଲ ନେଗୋସିଏସନ୍ ହେବ।
ସିଧା ନେବେ ୟାକୁ, ଆପଣ ପର୍ସନାଲ ୟୁଜ୍ରେ କୋଉଠି ଲଗେଇ ପାରିବେ, ମାଇନ୍ସ ଲଗେଇ ପାରିବେ। ସେ ଗାଡ଼ି ସେ କଣ୍ଡିସନ ପାଇଁ ଗାଡ଼ି ଅଲମୋଷ୍ଟ ପୁରା ଟପାଟପ ଅଛି।
ଆଜ୍ଞା, 7.20 ନାଇଁ?
7.20, ସେଥିରେ ପସିବଲ୍ ନେଗୋସିଏସନ୍।
1.5 ଲକ୍ଷ ଡିପି ହବ ଏଇଟା?
ହଁ, 1.5 ଲକ୍ଷ ଡିପିରେ ହେଇଯିବ।
ହେଇଯିବ।
ହଁ।
ଫାଇନାନ୍ସ କରି ନେଇପାରିବେ, 5 ବର୍ଷ ଭଳିଆ ଫାଇନାନ୍ସ ବି ହେଇଯିବ ଯଦି ପାଖାପାଖି ଏରିଆ ରହୁଛି। ଆଉ ଗୋଟେ ଯଦି ବଜେଟ୍ ଭିତରେ ଖୋଜୁଛନ୍ତି ଆପଣଙ୍କର 7 ସିଟର ବୋଲେରୋ, ପୁଣି ମୋଡ଼ିଫାଏ ହେଇଥିବା ଦରକାର, ଅଲରେଡ଼ି ମୋଡ଼ିଫାଏ ହେଇଯାଇଛି, ଗ୍ରିଲ୍ଠୁ ଆରମ୍ଭ କରି ଟାୟାରଠୁ ଆରମ୍ଭ କରି ଆପଣଙ୍କର ବହୁତ ସାରା ମୋଡ଼ିଫାଏ ହେଇଛି ଗାଡ଼ିରେ, ସିଟ୍ କଭର। ଏଇଟା ଭାଇ କୋଉ ଇୟର ଅଛି ଏଇଟା?
ଏଇଟା ରହିବ ଆପଣଙ୍କ 2010 ଆଉ 11 ମଝିର ଗାଡ଼ି ରହିବ ଏଇଟା। ଏଇଟା ରହିବ ଆପଣଙ୍କ ସେକେଣ୍ଡ ଓନର ଗାଡ଼ି ରହିବ। ଗାଡ଼ି ଫୁଲ୍ ମଡିଫାଏଡ୍ ହେଇଛି, ଆପଣଙ୍କର ସ୍କର୍ପିଓ ଟାୟାରଠୁ ପକା ହେଇଛି ଏଥିରେ। ତାପରେ ଇଣ୍ଟେରିୟର କାମ ହେଇଛି, ଏକ୍ସଟେରିୟର କାମ ହେଇଛି, ପୁରା ଗାଡ଼ି ରେଡି ହେଇ ଅଛି ଅଲରେଡ଼ି, ପୁରା ନୂଆ କଣ୍ଡିସନରେ କନଭର୍ଟ ହେଇଛି ଏ ଗାଡ଼ିଟା। ଏ ଗାଡ଼ିଟା ଆପଣଙ୍କର ରହିବ 2,70,000 ଆସ୍କିଂ ୱିଥ୍ ପ୍ରାଇଭେଟ୍ ନମ୍ବର ସହିତ।
270?
ଆଜ୍ଞା, 270 ପ୍ରାଇଭେଟ୍ ନମ୍ବର ସହିତ ଆପଣଙ୍କର।
ଫାଇନାନ୍ସ ତ ହବନି ନାଇଁ?
ନା, ଏଇଟା ଫାଇନାନ୍ସ ହବନି, କିନ୍ତୁ ନେଗୋସିଏସନ ମୁଁ କରିପାରିବି ଏଥିରେ।
ନେଗୋସିଏସନ୍ ହବ?
ଆଜ୍ଞା।
ଫାଇନାଲ ଗୋଟେ କରନ୍ତୁ, କେତେ ଯିବ ପୁରା?
ଫାଇନାଲ ରେଟ୍ ଯଦି ଫିକ୍ସ ରେଟ୍ କହିବି ଆପଣଙ୍କୁ, 2,45,000 ଛାଡ଼ିଦେବି ଗାଡ଼ି।
2.45?
2.45।
ପେପର ସାଙ୍ଗରେ?
ପେପର ସହିତ, ଇନ୍ସୁରାନ୍ସ ସହିତ ଆପଣଙ୍କର ପ୍ରାଇଭେଟ୍ କରିକି 2,45,000 ଛାଡ଼ିଦେବି।
2.45 ନାଇଁ? ଓନରସିପ୍ ତା ଦେହରେ ହବ?
ଓନରସିପଟା କଷ୍ଟମର।
କଷ୍ଟମର। 2.45 ଫାଇନାଲ ପ୍ରାଇସ୍ ରହୁଛି ଆପଣମାନଙ୍କ ପାଇଁ। ବ୍ଲାକ୍ କଲର୍ ଅଛି ବୋଲେରୋ, SLX ବି ନାଇଁ?
ହଁ।
SLX M2D?
ହଁ, ନାଇଁ, ଏଇଟା ହଁ, M2D ମଣ୍ଡେ ରହିବ ଆପଣଙ୍କର। ପାୱାର ଷ୍ଟିୟରିଂ ରହିବ।
Power steering.
Power steering.
Power steering ଆଉ M2D engine ବି ମାଇଲେଜ ବି ଜବରଦସ୍ତ ଦେଇଦେବ ଆପଣଙ୍କୁ। ଆସିକି ଦେଖନ୍ତୁ, ପ୍ରାଇଭେଟ୍ ନମ୍ବରରେ ଆପଣ ଗାଡ଼ି ନେଇକି ଯାଇପାରିବେ। ଗାଡ଼ି ଭାଇ ପୁରା ଅପଡେଟ୍ ଅଛି ନାଇଁ?
ଆଜ୍ଞା।
ତା ପାଖରେ ଯେଉଁ ଭାଇମାନେ ଗୋଟେ ସ୍କର୍ପିଓ ଖୋଜୁଛନ୍ତି, ଅଛି ଆପଣମାନଙ୍କ ପାଇଁ ସ୍କର୍ପିଓ ହ୍ୱାଇଟ୍ କଲର୍। ଏଇଟା ଭାଇ କ'ଣ ଆମର କେଉଁ ମଡ଼େଲ ରହିବ ଏଇଟା?
ଏଇଟା ଆପଣଙ୍କର ରହିବ 2013-14 ମଝିର ଗାଡ଼ି ରହିଛି। ଯେହେତୁ ଏଇଟା ସେକେଣ୍ଡ ଓନର ଗାଡ଼ି ରହିଛି, ଏଇଟା ଫୁଲ୍ ମଡିଫାଏଡ୍ ହେଇଛି। ସାମ୍ନା ଗ୍ରିଲ୍ ଠୁ ନେଇକି ସାମ୍ନା ବମ୍ପର, ପଛ ବମ୍ପର, ତାପରେ ଲଗେଜ କ୍ୟାରିୟର ଆଡେଡ୍ ହେଇଛି, ଉଫର ବାସ୍ ଟ୍ୟୁବ୍ ଲାଗିଛି ଏଥିରେ, ଆଣ୍ଡ୍ରଏଡ୍ ସିଷ୍ଟମ୍ ଲାଗିଛି, ତାପରେ ଆପଣଙ୍କର ଲଗେଜ କ୍ୟାରିୟର ଲାଗିଛି, ପଛ ଗାର୍ଡ ଲାଗିଛି, ଟାୟାର ବି ଅପଡେଟ୍ ଅଛି ପୁରା। ଗାଡ଼ି ଯେହେତୁ ଫୁଲି ମଡିଫାଏଡ୍ ହେଇଛି, ୟାର ରେଟ୍ ଆସିବ ଆପଣଙ୍କର 4,60,000।
4.60?
ଆଜ୍ଞା।
460, ପୁରା ଫୁଲି ମୋଡିଫାଏ ହେଇକି ଗାଡ଼ି ଥୁଆ ହେଇଛି। ବ୍ରହ୍ମପୁର ନମ୍ବରରେ ଗାଡ଼ି ରହିବ।
ପ୍ରାଇଭେଟ୍ ନମ୍ବରରେ ବି ଗାଡ଼ି ରହିଛି ଆପଣଙ୍କର।
ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି। ଆଉ ଫାଇନାନ୍ସ ତ ହେବନି, କ୍ୟାସ୍ ହେଇଯିବ ନା କ'ଣ?
ଏଇଟା ଫାଇନାନ୍ସ ଇଜିଲି ହେଇଯିବ ଆପଣଙ୍କର, 2.5 ଲକ୍ଷ ଗୋଟେ ଫାଇନାନ୍ସ ହେଇଯିବ।
ଆଜ୍ଞା, ଆଉ ଗୋଟେ ଯଦି ବଜେଟ୍ ଭିତରେ ଯେଉଁ ଭାଇମାନେ ଇନୋଭା ଖୋଜୁଛନ୍ତି, କମର୍ସିଆଲ ୟୁଜ୍ ପାଇଁ ହେଉ କିମ୍ବା ଡୁଆଲ୍ ପ୍ରପୋଜାଲ୍ ପାଇଁ ଖୋଜୁଛନ୍ତି, ଗୋଟେ ବଢ଼ିଆ ଚଏସ୍ ନମ୍ବର ଅଛି, 4ଟା 8 ଗାଡ଼ିର ନମ୍ବର ଇନୋଭା ଅଛି। ଏଇଟା ଭାଇ କେଉଁ ମଡ଼େଲ ରହିବ ଏଇଟା?
ଏଇଟା 2008ର ଗାଡ଼ି ଅଛି। ଗାଡ଼ି ଆପଣଙ୍କର 8ର ଗାଡ଼ି ଅଛି। ଏଇଟା ଆମେ ଛାଡ଼ିଦେବା 2,50,000 ଆପଣ ଗାଡ଼ି ଛାଡ଼ିଦେବା ଏଇଟା।
ଫାଇନାଲ୍?
ଫାଇନାଲ୍।
ନା ଆଉ କିଛି ହବ?
ଟାୟାର ଫାୟାର ଅପଡେଟ୍ ଅଛି। 2,50,000 ରେ ଛାଡ଼ିଦେବା। ଯଦି ଚାହୁଁଛନ୍ତି ନେଗୋସିଏସନ୍ ପାଇଁ, ତାହେଲେ ଅନ୍ ଟେବୁଲ୍ ବସିଲେ କିଛିଟା ମୁଁ କିଛି କରିପାରିବି।
2.5 ଲକ୍ଷରେ ଭାଇ ଆମର ଯଦି କହିବା ଗାଡ଼ି ପୁରା ଅପଡେଟ୍ କରି ଦିଆଯିବ?
ଅପଡେଟ୍, ପୁରା ଅପଡେଟ୍, ଅଲରେଡି RR ଅଛି, ସରି।
ଆଧରେ ଆପଣ ଅପଡେଟ୍ କରି ଦିଆଯିବ, ଏସି?
ପେପର ଫେପର ସବୁ ଅପଡେଟ୍ ଅଛି, ଏସି ଅପଡେଟ୍ ଅଛି, ସବୁ କିଛି ଅପଡେଟ୍ ଅଛି।
ଆଜ୍ଞା, ତା ପାଖରେ ଆଉ ଗୋଟେ ଯଦି ଯେଉଁ ଭାଇମାନେ ଗୋଟେ ଇଣ୍ଡିଗୋ ଖୋଜୁଛନ୍ତି ଅଛି ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ନମ୍ବର। ଏଇଟା ବି କୋଉ ଇୟର?
ଏଇଟା ଆସିବ ଆପଣଙ୍କର 2014ର ଗାଡ଼ି ଆସିବ। ୟାର ପ୍ରାଇସ୍ ଆସିବ ଆପଣଙ୍କର ମାତ୍ର 1,20,000।
1,20,000?
ଆଜ୍ଞା।
ନେଗୋସିଏସନ୍ ଫିକ୍ସ ଅଛି?
ଫିକ୍ସ ଅଛି ଏଇଟା।
ଫିକ୍ସ 1,20,000?
ଆଜ୍ଞା।
14ର ଅଛି ନା?
ଆଜ୍ଞା, 14।
ଏ ତ ଗାଡ଼ି ଫାଇନାନ୍ସ ହଉନି, କ୍ୟାସ୍ ହେଇଯିବ ଆଉ ନା?
ଏଇଟା କ୍ୟାସ୍ରେ ଯିବ।
ଗାଡ଼ି ଭାଇ ପୁରା ଅପଡେଟ୍ ଅଛି?
ଗାଡ଼ି ଅପଡେଟ୍ ଅଛି।
ନେବେ, ଚଲେଇବେ?
ନେବେ, ଚଲେଇବେ। ଯଦି ବି କିଛି କାମ ବାହାରିଲା, ତାହେଲେ ମୁଁ ଏଠି କରିକି ଦେଇଦେବି ଆପଣଙ୍କୁ।
ଆଜ୍ଞା, ନେଲା ପରେ ସେମିତି କିଛି ଖର୍ଚ୍ଚ ମାଗିବ?
ନାଇଁ, ନେଲା ପରେ କିଛି ଗାଡ଼ି ଖର୍ଚ୍ଚ ମାଗିବ।
ଫୋର୍ଡର ଇକୋ ସ୍ପୋର୍ଟ ରହିଯାଉଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର 0515। ଏଇଟା ଭାଇ କୋଉ ଇୟର ଅଛି? 13?
ଏଇଟା ଆପଣଙ୍କର ଅଛି 2015-16 ମଝିରେ ଅଛି।
15 16।
ଆଜ୍ଞା। ଗାଡ଼ି ଏଇଟା ଆସିବ ଆପଣଙ୍କର 3,60,000।
3.60?
3.60।
କୋଉ ଇୟର ଥିଲା ଭାଇ?
ଏଇଟା 2015-16 ମଝିରେ।
15-16 ମଝିରେ ଅଛି।
ଇକୋ ବୁଷ୍ଟ ଅଛି, ପେଟ୍ରୋଲ।
ପେଟ୍ରୋଲ?
ଆଜ୍ଞା।
ଆଉ ଆମର ଯଦି କହିବା ଟାଇଟାନିୟମ୍ ଏଇଟା?
ହଁ, ଟାଇଟାନିୟମ୍।
ଟାଇଟାନିୟମ୍ ଅଛି, 15 ଲାଷ୍ଟ 16 ଧରିପାରିବେ ଆପଣମାନେ। ଭୁବନେଶ୍ୱର ନମ୍ବରରେ ଗାଡ଼ି ଅଛି।
ଗାଡ଼ି ପୁରା ଅଟୋ ଅଛି।
କଲର୍ ଅଛି। ରେଡ଼ି ଅଛି ନାଇଁ? ନେବେ, ଚଲେଇବେ।
ନେବେ।
ଗଡ଼ିଥିବ କେତେ ଭାଇ ଗାଡ଼ି?
ଗାଡ଼ି ମାତ୍ର ଚାଲିଛି ଆପଣଙ୍କର 80,000 ଚାଲିଛି।
80,000?
ଆଜ୍ଞା।
ଆଉ ଆମର ଯଦି କହିବା ଫାଇନାନ୍ସ କଥା, ଫାଇନାନ୍ସ କେତେ ପାଇଁ ହେବ ଏଇଟା?
ଏଇଟା ଆମେ ଗାଡ଼ି କ୍ୟାସ୍ରେ ଛାଡ଼ିବା।
Cash ହେଇଯିବ।
ଆଜ୍ଞା।
ଆଜ୍ଞା, ଆଉ ତା ସାଇଡ଼୍ରେ ଯଦି ଦେଖିବା, ଆଉ ଗୋଟେ ଆପଣମାନଙ୍କର ଗୋଟେ ଡିଜେଲରେ ଯଦି ଗୋଟେ ଛୋଟ ଗାଡ଼ି ଦରକାର ଅଛି, ସେଭ୍ରୋଲେଟ୍ର beet, white colour, commercial number ଅଛି। ଓଲା ଉପରେ ଯେଉଁ ଭାଇମାନେ ଚାହୁଁଥିବେ ୟୁଜ୍ କରିବା ପାଇଁ, ବେଷ୍ଟ ରହିବ ଅପରଚ୍ୟୁନିଟି। ଏଇଟା ଭାଇ କୋଉ ଇୟର?
ଏଇଟା ଆସିବ ଆପଣଙ୍କର 2016 ଲାଷ୍ଟର ଗାଡ଼ି ଅଛି। ଆପଣଙ୍କର ଆସିବ ଏଇଟା 26/12/2016ର ଗାଡ଼ି, ମାନିକି ଚାଲନ୍ତୁ 17ର ଗାଡ଼ି। ଗାଡ଼ି ରହିବ ଆପଣଙ୍କର ଫର୍ଷ୍ଟ ଓନରରେ, ପେପର ଅପଡେଟ୍ ଅଛି ପୁରା, ଅଲରେଡ଼ି କମର୍ସିଆଲ ନମ୍ବରରେ ପେପର ଅପଡେଟ୍ ଅଛି। ଯଦି ବି କଷ୍ଟମର ଚାହୁଁଛନ୍ତି, ଆମେ ପ୍ରାଇଭେଟ୍ କରିକି ଆମେ ଦେଇପାରିବା। ତ ଗାଡ଼ିର ଚାରିଟାଙ୍କ ଟାୟାର ପୁରା ଅପଡେଟ୍ ଅଛି। ଗାଡ଼ି ଡିଜେଲ ମଡ଼େଲ ରହିବ। ଏଥିରେ ଆପଣଙ୍କର ଯାହା ଅଛି ମାଇଲେଜ୍ 20ରୁ 25 ଫିକ୍ସ ମାଇଲେଜ୍ ଅଛି। ଭଲ ମାଇଲେଜ୍ ଗାଡ଼ି ବି ଦେଉଛି। ଗାଡ଼ିର ପ୍ରାଇସ୍ ଆସିବ ଆପଣଙ୍କର ମାତ୍ର 1,70,000।
1,70,000?
1,70,000।
1,70,000?
ଲକ୍ଷେ ସତୁରି, ହଁ, 70,000 ଫାଇନାଲ୍ ଆସିବ ଆପଣଙ୍କର।
ଆଉ ହବ କିଛି ଆଇଲି?
ଦେଖିବା, ଯଦି ଆସିଲେ କିଛି ହେଇପାରିବ। ଯେହେତୁ 17ର ଗାଡ଼ି ଅଛି, ଆପଣ ହେଇପାରିବ କିଛି।
ମାଇଲେଜ୍ ଭାଇ କେତେ ତ?
ମାଇଲେଜ୍ 20ରୁ 25 ଫିକ୍ସ ଏଇଟା।
ଫାଇନାନ୍ସ ହେବନି, କ୍ୟାସ୍ ପରଚେସ୍ କରି ନେଇ ଯାଇପାରିବେ। ଗାଡ଼ି ଆସି ଦେଖନ୍ତୁ, ଅଟୋ ଏମ୍ପାୟାର ନମ୍ବର ସ୍କ୍ରିନ୍ରେ ଆସି କଲ୍ କରିକି ବଜେଟ୍ ଗାଡ଼ିରେ ଯଦି କହିବେ ଆପଣଙ୍କୁ ମିଳିଯିବ। ବଜେଟ୍ ଭିତରେ ବୋଲେରୋ ବି ମିଳିଯିବ, ବଜେଟ୍ ଭିତରେ କମର୍ସିଆଲ ୟୁଜ୍ ବି ଆପଣ ଯଦି ଚାହୁଁଛନ୍ତି ଗୋଟେ ଗାଡ଼ି ନେଇକି, ଯେମିତି ଥିଲା 1,20,000 ସେଡାନ୍ ଇଣ୍ଡିଗୋ ଥିଲା ଆପଣମାନଙ୍କ ପାଇଁ, ନେଇକି ବି ଆପଣ ଭଡ଼ା ପ୍ରପୋଜାଲ୍ ୟୁଜ୍ କରିପାରିବେ। ଆଉ ଏପଟ ସାଇଡ଼୍ରେ ଯଦି ଦେଖିବା, ଏକ୍ସେଣ୍ଟ ଅଛି ଡିଜେଲରେ ଆପଣମାନଙ୍କ ପାଇଁ, କମର୍ସିଆଲ କଟକ ନମ୍ବର ରହିବ। ଏଇଟା ଭାଇ କୋଉ ଇୟର ଅଛି?
ଏକ୍ସେଣ୍ଟ ଅଛି 2018ର। ତାପରେ ୟାର ପ୍ରାଇସ୍ ଆସିବ ଆପଣଙ୍କର 3,80,000 ଆସିବ।
3.80 ଅଛି?
3.80। ତାପରେ ଏଇଟା କମର୍ସିଆଲ ନମ୍ବର ଅଛି। ତାପରେ ୟାର ପେପର ପୁରା ଅପଡେଟ୍ ଅଛି, କମର୍ସିଆଲ ନମ୍ବର ପେପର ଅପଡେଟ୍ ଅଛି। ଯଦି କଷ୍ଟମର ଚାହୁଁଛନ୍ତି, ତାହେଲେ ଆମେ ପ୍ରାଇଭେଟ୍ କରିକି ଦେଇପାରିବୁ।
ଇଞ୍ଜିନ୍ ଭାଇ ରେଡ଼ି ତ?
Engine ready.
ଆଉ ଆପଣ ଯଦି କହିବେ ମାଇଲେଜ୍ କଥା, ମାଇଲେଜ୍ କେତେ ଦେବ?
ମାଇଲେଜ୍ ସେଇ ଆସିବ ଆପଣଙ୍କର 20ରୁ 25 ଆସିବ।
20ରୁ 25। ତିନି କେତେ କହିଲେ ଭାଇ? 3.80?
3.80।
80,000 ଡିପିରେ 3 ଲକ୍ଷ ଫଣ୍ଡିଂ ହେଇପାରିବ?
ଚେଷ୍ଟା କରିବା, ଭଲ ପ୍ରୋଫାଇଲ୍ ନେଇକି ଆସନ୍ତୁ ଗାଡ଼ି।
ହେଇଯିବ। ଆଜ୍ଞା, ଏଇ ମାସରେ ଯଦି କହିବେ ଆମର ଏ ମାସରେ କେତେ ଗୋଟେ ମିନିମମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ଯାଇଛି?
ମିନିମମ୍ ଡାଉନ୍ ପେମେଣ୍ଟରେ ଆପଣଙ୍କର ଯାଇଛି 1.5 ଲକ୍ଷରୁ 2 ଲକ୍ଷ ଭଳିଆ ବୋଲେରୋ ଯାଇଛି। ମିନିମମ୍ ଡାଉନ୍ ପେମେଣ୍ଟ ଆପଣ 2 ଲକ୍ଷ ଦିଅନ୍ତୁ କିମ୍ବା 1.5 ଲକ୍ଷ ଦିଅନ୍ତୁ, ସେଟା ଆପଣ ଇଜିଲି ଆମେ ବୋଲେରୋ ଛାଡ଼ିଦେବା। ଯଦି କାର୍ କଥା କହୁଛନ୍ତି, ତାହେଲେ ଆପଣଙ୍କର ଭଲ ପ୍ରୋଫାଇଲ୍ ଆଣିବାକୁ ପଡ଼ିବ, ତାହେଲେ ଆମେ ଜିରୋରେ ବି ଗାଡ଼ି ଛାଡ଼ି ଦେଇପାରିବୁ।
ଆଉ ଏକ୍ସେଣ୍ଟ ଦେଖିଲେ ଆପଣମାନେ, ତା ପାଖରେ ହ୍ୟୁଣ୍ଡାଇର ସେମ୍ କମ୍ପାନୀର ରହିଯାଉଛି ଗୋଟେ ସେଡାନ୍ ଗାଡ଼ି ଆପଣମାନଙ୍କ ପାଇଁ। ହ୍ୟୁଣ୍ଡାଇର ଭର୍ନା ଅଛି ଆପଣଙ୍କର। ଏଇଟା ଭାଇ କ'ଣ SX optional ନା SX?
SX 1.6 ଅଛି, ଡିଜେଲ ଇଞ୍ଜିନ୍ ରହିବ ଆପଣଙ୍କର।
ମାନୁଆଲ ନା ଅଟୋମେଟିକ୍?
ଏଟା ମ୍ୟାନୁଆଲ ଟ୍ରାନ୍ସମିଶନ ସହିତ ରହିବ ଆପଣଙ୍କର। ଚଏସ୍ ନମ୍ବର ରହିବ 0061 with HSRP, high security number plate ରହିବ।
Baripada number ରହିବ।
ହଁ, ବାରିପଦା ନମ୍ବର ସହିତ ରହିବ ଆପଣଙ୍କ। 2013ର ଗାଡ଼ି ଅଛି। ତ ଏହାର ପ୍ରାଇସ୍ ରହିବ ଆପଣଙ୍କର 3,60,000।
3.60?
3.60।
3,60,000, ବାରିପଦା ନମ୍ବରରେ ଗାଡ଼ି ଅଛି, ହ୍ୱାଇଟ୍ କଲର୍, ଡିଜେଲରେ ଅଛି ବି। ମାଇଲେଜ୍ ବି ଆପଣଙ୍କୁ ଜବରଦସ୍ତ ଦେଇଦେବ। ମାଇଲେଜ୍ ତଥାପି କେତେ? 18, 20 ଧରିପାରିବେ?
ତଥାପି 18ରୁ 20 ଧରିପାରିବେ। ଯଦି ସେମିତି ଆପଣ ଚଲାଉଛନ୍ତି ଗାଡ଼ି, 22ରୁ 25 ବି ଦେଇପାରିବ।
ଆଜ୍ଞା, ଚଲେଇବା ଉପରେ ବି ଡିପେଣ୍ଡ କରିବ ନାଇଁ କି? ଆଜ୍ଞା, ଆଉ ଭର୍ନା ଦେଖିଲେ। ଆଉ ଯେଉଁ ଭାଇ ଭିଡ଼ିଓ ପ୍ରଥମରୁ ଯେମିତି କହିଥିଲେ, ଡୁଆଲ୍ ପ୍ରପୋଜାଲ୍ ପାଇଁ ଆପଣମାନଙ୍କ ପାଇଁ ଗୋଟେ ଯଦି କହିବା ଡିଜେଲ ରକେଟ୍ ରହିବ ଆପଣମାନଙ୍କ ପାଇଁ, ସନରୁଫ୍ ସାଙ୍ଗରେ ବଜେଟ୍ ଭିତରେ ବି ଆସିବ। ସେଭରଲେଟ୍ର କ୍ରୁଜ୍, ଯେଉଁଟା ଯଦି କହିବା ଆପଣଙ୍କର ଅଡି A4କୁ ବି ଟକ୍କର ଦେଲା ଭଳିଆ ଗାଡ଼ି। ଏଇଟା ବି କୋଉ ଇୟର୍ ଅଛି?
ଗାଡ଼ି 2010ର ଗାଡ଼ି ଅଛି। ଗାଡ଼ି ଆଜି ପର୍ଯ୍ୟନ୍ତ ଫର୍ଷ୍ଟ ଓନର ଗାଡ଼ି ରହିଛି।
ଆଜି ପର୍ଯ୍ୟନ୍ତ first owner।
ଆଜି ପର୍ଯ୍ୟନ୍ତ ଫର୍ଷ୍ଟ ଓନର ରହିଛି। ଚଏସ୍ ନମ୍ବର ରହିବ ଆପଣଙ୍କର 5500। ଆପଣଙ୍କର ଡିଜେଲ ରକେଟ୍, ଏଇଟା ମାର୍କେଟରେ ୟାକୁ କୁହନ୍ତି ଡିଜେଲ ରକେଟ୍। ୟାର ଟାୟାର ଚାରିଟାଙ୍କ ଅପଡେଟ୍ ରହିବ। ତାପରେ ସନରୁଫ୍ ରହିବ ଏଥିରେ ଆପଣଙ୍କର। ସନରୁଫ୍ ସେଥିରେ ରହିବ ଆପଣଙ୍କର।
କଟକ ନମ୍ବର, ଲୋକାଲ ନମ୍ବର।
କଟକ ନମ୍ବରରେ ବି ଗାଡ଼ି ରହିଛି ଆପଣଙ୍କର।
ରେଟ୍ ଭାଇ କେତେ?
ରେଟ୍ ଆସିବ ଆପଣଙ୍କର ମାତ୍ର 2,85,000।
2.85?
2.85।
2.85। ଦେଖନ୍ତୁ, ସେଭରଲେଟ୍ର ଆପଣ ଯଦି କହିବା କ୍ରୁଜ୍ ଗାଡ଼ି, ଆପଣ ଯଦି ଡୁଆଲ୍ ପର୍ପୋଜାଲ୍ ନେଇକି ୟୁଜ୍ କରୁଛନ୍ତି, ଆପଣଙ୍କର ଗୋଟେ ବର୍ଷ 6 ମାସ ୟୁଜ୍ କରନ୍ତୁ, ଆପଣଙ୍କର ପଇସା ଉଠିଯିବ ଗାଡ଼ିର। ଗାଡ଼ିର ଯଦି କହିବା ଷ୍ଟ୍ରଙ୍ଗ ଯେମିତି, ଆପଣଙ୍କୁ ପାୱାର ବି ଦେବ ସେମିତି। ଯେଉଁ ଭାଇମାନେ ଟିକେ ଯଦି ଆମର ଗାଡ଼ି ଯେଉଁ ପୁରୁଣା ଗାଡ଼ି ଟିକେ ପସନ୍ଦ କରନ୍ତି, ଇଞ୍ଜିନ୍କୁ ପସନ୍ଦ କରନ୍ତି, ଡିଜେଲ ଇଞ୍ଜିନ୍ କି ଭାଇମାନଙ୍କ ପାଇଁ ବେଷ୍ଟ ଅପରଚ୍ୟୁନିଟି ଏ ଗାଡ଼ି।
ବାହାଘର ୱେଡିଂ ସିଜନ ପାଇଁ, ୱେଡିଂ ସିଜନ, ୱାନ୍ସ ୱେଡିଂ ସିଜନରେ ଆପଣ ପଇସା ଉଠେଇଦେବେ। ଗୋଟେ ଆପଣଙ୍କ ୱେଡିଂ ସିଜନରେ ପୁରା ପଇସା ଗାଡ଼ିରେ ଉଠିଯିବ। ଯେହେତୁ ପୁରା ବଜେଟ୍ ଫ୍ରେଣ୍ଡଲି ରହିବ ଗାଡ଼ିଟା, ଆପଣ ଆସିକି ଥରେ ନେଇକି ଟ୍ରାଏ କରନ୍ତୁ। ଚାହିଁଲେ ଆପଣ ୟୁଜ୍ କରି ସାରିଲା ପରେ ବି ଗାଡ଼ି ସେମ୍ ପ୍ରାଇସ୍ରେ ଏଟା ଯିବ ଆପଣଙ୍କର।
ଆଜ୍ଞା, ଆଉ ଭାଇ, ଯଦି ଗାଡ଼ି ଭାଇ ପୁରା ଅପଡେଟ୍ ଅଛି?
ଗାଡ଼ି ଅପଡେଟ୍ ଅଛି। ଗାଡ଼ି ଫାର୍ଷ୍ଟ ଓନର ଗାଡ଼ି ଅଛି।
ଆରମ୍ଭ କରିକି ଆମ sunroof ହେରିକା ସବୁ।
ଆଜ୍ଞା, ଏ ସନରୁଫ୍ ଠୁ ନେଇକି ଏସି ଠୁ ନେଇକି ପୁରା A to Z ସବୁ ଅପଡେଟ୍ କଣ୍ଡିସନ ରହିବ ଗାଡ଼ିଟା।
ନେବେ, ଚାଲିବେ ନାଇଁ?
ନେବେ, ଡାଇରେକ୍ଟ ଭଡ଼ା କରିବେ ଆପଣ।
ଆଉ ଗୋଟେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ସେଡାନ୍, ଯଦି କହିବା ମିଡ୍ ସାଇଜ୍ ସେଡାନ୍ ଅଛି ଆପଣମାନଙ୍କ ପାଇଁ, ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର, ହ୍ୱାଇଟ୍ ସିଲଭର କଲର ରହିବ, ଚଣ୍ଡିଖୋଲ ନମ୍ବର। ଏଇଟା ଭାଇ କୋଉ ଇୟର?
ଏଇଟା ଆସିବ ଆପଣଙ୍କ 2014ର ଗାଡ଼ି ଅଛି। ୟାର ରେଟ୍ ଆସିବ ଆପଣଙ୍କର 2,55,000 ଟଙ୍କା।
2.55।
2,95,000 ଟଙ୍କା ଆସିବ।
95?
ଆଜ୍ଞା।
2,95,000, ଚଣ୍ଡିଖୋଲ ନମ୍ବର ଅଛି। ଆଉ ଆମର 2.95 ଅଛି ନାଇଁ?
2,95,000।
ଆଉ ଡିପି ଭାଇ କେତେ କ'ଣ ଲାଗିବ ଏଥିରେ?
ଡିପି ଏଥିରେ ଆପଣଙ୍କର ଲକ୍ଷ 1.5 ଲକ୍ଷ ଟଙ୍କା ଦିଅନ୍ତୁ, ମୁଁ ଗାଡ଼ି ଫାଇନାନ୍ସ କରିଦେବି।
ହେଇଯିବ?
ଆଜ୍ଞା।
ଲକ୍ଷରୁ 1.5 ଲକ୍ଷ ଡିପି ଦେଇକି ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଚଣ୍ଡିଖୋଲ ନମ୍ବରରେ ଗାଡ଼ି ଅଛି। ଆଉ ଆମର ଯଦି କହିବା ଗାଡ଼ି ଭାଇ ପୁରା ଅପଡେଟ୍?
ଗାଡ଼ି ଅପଡେଟ୍ ଅଛି। ଇଣ୍ଟେରିୟର ଟୁ ନେଇକି ଏକ୍ସଟେରିୟର ପର୍ଯ୍ୟନ୍ତ ଅପଡେଟ୍ ଅଛି। ଇଞ୍ଜିନ୍ ଟୁ ନେଇକି ଟାୟାର୍ସ ପର୍ଯ୍ୟନ୍ତ ଗାଡ଼ି ପୁରା ଅପଡେଟ୍ ଅଛି।
ଆଜ୍ଞା, ଆଉ ପ୍ରାଇଭେଟ୍ ନମ୍ବର ବି ଅଛି।
ପ୍ରାଇଭେଟ୍ ନମ୍ବର ଗାଡ଼ି ରହିବ।
ଆଉ ଯଦି ଗୋଟେ ଆମର ଶେଷ ଗାଡ଼ି ଦେଖିବା, 9 ସିଟର ବୋଲେରୋ ଅଛି। ଏଇଟା ବି କୋଉ ଇୟର?
ଏଇଟା 2018ର ଗାଡ଼ି ଅଛି। ଫର୍ଷ୍ଟ ଓନର ଗାଡ଼ି ରହିବ ଆପଣଙ୍କର। ପେପର ଅପଡେଟ୍ ସହିତ ଆପଣଙ୍କୁ ଦିଆଯିବ ଏଇଟା ଆପଣଙ୍କର 7,55,000 ଗାଡ଼ି।
7.55?
7.55।
7.55ରେ ଗାଡ଼ି ରହିଯାଉଛି ଆପଣମାନଙ୍କ ପାଇଁ। ଆସିକି ବି ଆପଣ ସୋରୁମକୁ ଦେଖିପାରିବେ। ଆଉ ଆପଣ ଗାଡ଼ି ଯାହା ବି ଅଛି, ଯେମିତି ଭାଇ କହିଲେ, ଆପଣ ଗୋଟେ ଥର ଆସି ଭିଜିଟ୍ କରନ୍ତୁ। ଯେଉଁଟା ହେଇପାରିବ, ଗାଡ଼ିରେ କାମ ଯାହା ରହୁଛି, ଯଦି ସେଇ ବଜେଟ୍ ଭିତରେ ହେଇପାରିବ, ଭାଇ ବି ଆପଣ ଅପଡେଟ୍ କରିକି ଦେଇଦେବେ।
ଆସୁନା ଯେତେ ପସିବଲ ହେଇପାରିବ ଆମେ ଗାଡ଼ିକୁ ଅପଡେଟ୍ କରିକି ଆପଣଙ୍କୁ ଦେବୁ। ଯେମିତି ଆମେ କଷ୍ଟମର ଅସନ୍ତୁଷ୍ଟ ଯେମିତି ନ ହୁଅନ୍ତୁ।
ଆଫ୍ଟର ସେଲ୍ ସର୍ଭିସ୍ ଭାଇ ଅଟୋ ଏମ୍ପାୟାର ରହିବ କଷ୍ଟମର ସାଙ୍ଗରେ?
ହଁ, ଆଫ୍ଟର ସେଲ୍ ସର୍ଭିସ୍ ରହିବ, ଯଦି ଭଲ ରିଲେସନସିପ୍ ରହିଲେ ଆପଣଙ୍କର ରହିବ।
ଆଉ ଆମର ଯଦି କହିବା ବାଟଟା ଆଉ ଟିକେ କହିଦିଅନ୍ତୁ।
ହଁ, ବାଟଟା ଆପଣଙ୍କୁ ଆଉ ଥରେ ଜଣାଇବାକୁ ଚାହିଁବି। ଆପଣ ସିଧା ଆସିବେ, କଟକ ଜଗତପୁର ଆସିବେ, ଜଗତପୁର ଓଭରବ୍ରିଜ୍ ତଳକୁ ପଳେଇ ଆସିବେ। ସେଇଠୁ ଡାଇରେକ୍ଟ ମ୍ୟାପ୍ ମାରିବେ ଅଟୋ ଏମ୍ପାୟାର। ନହେଲେ ସେଠୁ ଯଦି କିଲୋମିଟର ଦେଖିବେ, ସିଧା 7 କିଲୋମିଟର ଦେଖିବେ ଆପଣ। ଷ୍ଟ୍ରେଟ୍ 7 କିଲୋମିଟର ମିଟର ଦେଖିବେ, 7 କିଲୋମିଟର ଯୋଉଠି ହେବ ସେଠି ଠିଆ ହେଇଯିବେ, ସେଠି ଥିବ ଅଟୋ ଏମ୍ପାୟାର। ସେଟା ରହିବ ଆପଣଙ୍କର ଜଗତପୁରରୁ କେନ୍ଦ୍ରାପଡ଼ା ଲାଇନ୍ ତଳ ଲାଇନ୍ରେ ଆପଣ ପଳେଇ ଆସିବେ। NH ସାଇଡ଼୍ରେ ଯେହେତୁ ରହୁଛି, ଆପଣ ଇଜିଲି ଦେଖିପାରିବେ। ବଡ଼ ବୋର୍ଡ଼ ବି ଲାଗିଛି।
ଅଟୋ ଏମ୍ପାୟାର ବୋର୍ଡ଼ ବି ମରା ହେଇଛି। ଆଉ ଆସିକି ଭିଜିଟ୍ କରିପାରିବେ ଆପଣମାନେ, ବଜେଟ୍ ଭିତରେ ଗାଡ଼ି ପାଇପାରିବେ ଆପଣମାନେ। ସିଏ ଆମର ଦେଖିଲେ ସନରୁଫ୍ରେ ଆପଣଙ୍କର ରହିଯାଉଛି କ୍ରୁଜ୍। ଆସି ଯେ ନେବା ପାଇଁ ଚାହୁଁଛନ୍ତି, ନମ୍ବର ଅଛି ସ୍କ୍ରିନ୍ରେ, କଲ୍ କରି ଭିଜିଟ୍ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଗକୁ ଗାଡ଼ି ଆସିବାର ଅଛି ଯଦି ଭାଇ କମେଣ୍ଟରେ କୁହନ୍ତୁ, ଭାଇ ଚେଷ୍ଟା କରିବେ ଆପଣମାନଙ୍କ ପାଇଁ ସେ ଗାଡ଼ି ଆଣିବା ପାଇଁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।